ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲ ଖବର ଉପରେ ନଜରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିନେବା ଆଜି ଦିନର କେତେକ ମୁଖ୍ୟ ଖବରଗୁଡ଼ିକ ବିଷୟରେ। ତେବେ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏହାକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖନ୍ତୁ। ଖବର ନମ୍ବର 1, ଆଜିର କରୋନା ଅପଡେଟ୍। ଓଡ଼ିଶାର 16ଟି ଜିଲ୍ଲାରୁ ଚିହ୍ନଟ ହେଲେ 75 ଜଣ କରୋନା ସଂକ୍ରମିତ। ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ସ୍ଥାନୀୟ ବାସିନ୍ଦା ଏବଂ 72 ଜଣ ସଙ୍ଗରୋଧ କେନ୍ଦ୍ରର ବାସିନ୍ଦା। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 2856ରେ ପହଞ୍ଚିଲା। ଖବର ନମ୍ବର 2, ଓଡ଼ିଶାରୁ ସୁସ୍ଥ ହେଲେ 178 ଜଣ କରୋନା ଆକ୍ରାନ୍ତ। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 39 ଆକ୍ରାନ୍ତ ହେଲେ ସୁସ୍ଥ। ରାଜ୍ୟରେ ମୋଟ କରୋନା ଆରୋଗ୍ୟଙ୍କ ସଂଖ୍ୟା 1894ରେ ପହଞ୍ଚିଲା। ଖବର ନମ୍ବର 3, ଓଡ଼ିଶାରେ କରୋନା ଜନିତ ମୃତ୍ୟୁ 9ରେ ପହଞ୍ଚିଲା। ଖୋର୍ଦ୍ଧା ଜିଲ୍ଲାରୁ ଜଣେ 55 ବର୍ଷୀୟ ବ୍ୟକ୍ତି ହରାଇଲେ ପ୍ରାଣ। ଖବର ନମ୍ବର 4, ଖୋର୍ଦ୍ଧା ଜିଲ୍ଲାରେ ବଢ଼ିଲା ସରକାରୀ କ୍ୱାରେଣ୍ଟାଇନ୍ ଅବଧି। ପ୍ରବାସୀମାନଙ୍କୁ 7 ଦିନ ପରିବର୍ତ୍ତେ ବର୍ତ୍ତମାନ 14 ଦିନ ପର୍ଯ୍ୟନ୍ତ ରଖାଯିବ ସଙ୍ଗରୋଧ କେନ୍ଦ୍ରରେ, ଜିଲ୍ଲାପାଳ ଦେଲେ ନିର୍ଦ୍ଦେଶ। ଖବର ନମ୍ବର 5, ସପ୍ତାହରେ 2 ଦିନ ପରିବର୍ତ୍ତେ 4ରୁ 5 ଦିନ ବଢ଼ିପାରେ ସଟ୍ଡାଉନ୍, ମାନୁନାହାନ୍ତି ଲୋକେ। ଓଡ଼ିଶାରେ ସ୍ଥିତି ଚିନ୍ତାଜନକ, ହୋଇପାରେ କରୋନା ବିସ୍ଫୋରଣ। ଖବର ନମ୍ବର 6, ଦେଶରେ ସବୁ ରେକର୍ଡ ଭାଙ୍ଗିଲା କରୋନା। ଗତ 24 ଘଣ୍ଟା ମଧ୍ୟରେ 9971 ଆକ୍ରାନ୍ତ, 287 ଜଣ ହରାଇଛନ୍ତି ପ୍ରାଣ। ଆରୋଗ୍ୟ ହାର ରହିଛି 48.70%। ଖବର ନମ୍ବର 7, ଭାରତରେ ଦିନକୁ ଦିନ କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି। ବିଶ୍ୱ କରୋନା ଆକ୍ରାନ୍ତ ତାଲିକାରେ ଇଟାଲୀ ପରେ ସ୍ପେନ୍କୁ ଟପିଲା ଭାରତ। କରୋନା ସଂକ୍ରମିତରେ ହେଲା ପଞ୍ଚମ ଦେଶ। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,47,628କୁ ଛୁଇଁଲା। ଖବର ନମ୍ବର 8, ଭାରତରେ ଦୁର୍ବଳ ହେଉଛି କରୋନା ଭାଇରସ। ଆଗାମୀ କିଛି ଦିନ ରୋଗୀଙ୍କ ସଂଖ୍ୟା ବଢ଼ିବ, ମାତ୍ର ମୃତ୍ୟୁହାର କମିବ ଏବଂ ଆରୋଗ୍ୟ ହାର ବଢ଼ିବ। ସଞ୍ଜୟ ଗାନ୍ଧୀ ଆୟୁର୍ବିଜ୍ଞାନ ସଂସ୍ଥାର ପୂର୍ବତନ ପ୍ରଫେସର ଡକ୍ଟର ମଦନ ମୋହନ ଦେଲେ ସୂଚନା। ଖବର ନମ୍ବର 9, ବନ୍ଦେ ଉତ୍କଳ ଜନନୀକୁ ମିଳିଲା ରାଜ୍ୟ ସଙ୍ଗୀତର ମାନ୍ୟତା। ସମସ୍ତ ସ୍କୁଲ ଏବଂ କଲେଜ ପାଠ୍ୟକ୍ରମରେ କରାଯିବ ରାଜ୍ୟ ସଙ୍ଗୀତକୁ ସାମିଲ। ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ହେଲା ଜାରି। ଖବର ନମ୍ବର 10, ଗୃହମନ୍ତ୍ରୀ ଅମିତ ଶାହାଙ୍କ ଡିଜିଟାଲ ର୍ୟାଲି। ଆଜି ଅପରାହ୍ନ 3ଟା 30ରେ ଡିଜିଟାଲ ପ୍ଲାଟଫର୍ମରେ କରିବେ ଓଡ଼ିଶାବାସୀଙ୍କୁ ସମ୍ବୋଧନ। ଡିଜିଟାଲ ପ୍ଲାଟଫର୍ମରେ ଏକାଠି ହେବେ କର୍ମୀ ଏବଂ ନେତା। ଖବର ନମ୍ବର 11, ସୀମାରେ ଭାରତୀୟ ସୈନ୍ୟଙ୍କୁ ମିଳିଲା ସଫଳତା। ଜାମ୍ମୁ କାଶ୍ମୀର ସୋପିଆନ ଜିଲ୍ଲାରେ ନିହତ ହେଲେ 3 ଆତଙ୍କବାଦୀ। ସର୍ଚ୍ଚ ଅପରେସନ ବେଳେ କରିଥିଲେ ଗୁଳିକାଣ୍ଡ। ଖବର ନମ୍ବର 12, ଜାମ୍ମୁ କାଶ୍ମୀରରୁ ଓଡ଼ିଶା ଫେରୁଛନ୍ତି 366 ପ୍ରବାସୀ। ଓଡ଼ିଶା ଏବଂ ଜାମ୍ମୁ କାଶ୍ମୀର ସରକାରଙ୍କ ସହାୟତାରେ 3ଟି ସ୍ୱତନ୍ତ୍ର ବିମାନ ଯୋଗେ ଫେରିବେ ଓଡ଼ିଶା। ଖବର ନମ୍ବର 13, ଆଜିର ପାଣିପାଗ ଖବର। ଆସନ୍ତା 24 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଲଘୁଚାପ। ଲଘୁଚାପ ପ୍ରଭାବରେ ରାଜ୍ୟର 6ଟି ଜିଲ୍ଲା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କୋରାପୁଟ ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ସମ୍ଭାବନା। ଖବର ନମ୍ବର 14, ଜୁନ୍ 10ରେ ଓଡ଼ିଶାରେ ମୌସୁମୀ ବାୟୁ ଜନିତ ବର୍ଷା ଆରମ୍ଭ ହେବ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଦକ୍ଷିଣ ପୂର୍ବ ମୌସୁମୀ ବାୟୁକୁ ସକ୍ରିୟ କରିବ। ଖବର ନମ୍ବର 15, ଭାରତ ଚୀନ ସୀମା ବିବାଦ ନରମିଲା ଚୀନ। ଶାନ୍ତିପୂର୍ଣ୍ଣ ସୀମା ସମସ୍ୟା ସମାଧାନ କରିବାକୁ ରାଜି ହେଲେ ଉଭୟ ଦେଶ। ଉଭୟ ଦେଶ ମଧ୍ୟରେ ସକାରାତ୍ମକ ଆଲୋଚନା ହୋଇଛି ବୋଲି କହିଲେ ଜେନେରାଲ ହରବିନ୍ଦର ସିଂ। ଖବର ନମ୍ବର 16, ଅନଲକ୍ 1.0 ଆଜିଠାରୁ ଖୋଲିବ ଦେଶର ବିଭିନ୍ନ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ। ସେଠାରେ ଖୋଲିବ ଧାର୍ମିକ ଅନୁଷ୍ଠାନ, ହୋଟେଲ, ରେଷ୍ଟୁରାଣ୍ଟ ଏବଂ ସପିଂ ମଲ୍। ସମସ୍ତ ପୂର୍ବ ପ୍ରସ୍ତୁତି ହୋଇଛି ଶେଷ। ଖବର ନମ୍ବର 17, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ। ଜୁନ୍ ମାସ 10 ତାରିଖରୁ ଆରମ୍ଭ ହେବ ମନ୍ଦିର ନିର୍ମାଣ କାର୍ଯ୍ୟ। ଶ୍ରୀରାମ ଜନ୍ମଭୂମି କ୍ଷେତ୍ରର ମହନ୍ତ କମଲ ନୟନ ଦାସ ଦେଲେ ସୂଚନା। ଖବର ନମ୍ବର 18, ଜୁନ୍ 10ରୁ ଦିଲ୍ଲୀରେ ଶସ୍ତା ହେବ ମଦ ବିକ୍ରୟ ମୂଲ୍ୟ। 70% ଭ୍ୟାଟ୍ରୁ 25% ଭ୍ୟାଟ୍କୁ ଖସିଲା ମଦ ବିକ୍ରୟ ଉପରେ ଟିକସ, ଦିଲ୍ଲୀ ସରକାର ଦେଲେ ସୂଚନା। ଖବର ନମ୍ବର 19, ବଢ଼ିଲା ତେଲ ଦର। ତୈଳ କମ୍ପାନୀମାନେ କରିଲେ ତେଲ ଦର ବୃଦ୍ଧିର ଘୋଷଣା। 60 ପଇସା ବଢ଼ିଲା ଲିଟର ପିଛା ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଖବର ନମ୍ବର 20, ଆଜି ଜୁନ୍ 8 ତାରିଖ। ଆଜି ହେଉଛି ବିଶ୍ୱ ସମୁଦ୍ର ଦିବସ।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।